ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଆପଣମାନେ ଅନୁଭବ କରିଥିବେ, ଯେଉଁ ଲୋକ ଭଲ କର୍ମ କରିଥାନ୍ତି ସେଇ ଲୋକ ତକଲିଫରେ ରହିଥାନ୍ତି, କିନ୍ତୁ ସିଏ ଯିଏ ଖରାପ କର୍ମ କରିଥାନ୍ତି ସେ ଖୁସିରେ ରହିଥାନ୍ତି। ଭଲ କାମ କରିବା ବାଲା ତକଲିଫରେ ରହିଥାନ୍ତି କି ଶେଷରେ ତାଙ୍କୁ ଏତେ ପରୀକ୍ଷା କାହିଁକି ଦେବା ପାଇଁ ପଡ଼ିଥାଏ? ଯଦି ଜଣେ ଅଧର୍ମ ମାର୍ଗରେ ଖୁସିରେ ଅଛି ଆଉ ଜୀବନର ଲାଭ ବି ଉଠାଉଛି, କିନ୍ତୁ କେମିତି? ଯଦି ଆପଣଙ୍କ ମନରେ ଏହିଭଳି ପ୍ରଶ୍ନ ଆସୁଛି, ତ ଆଜି ଏହାର ଜବାବ ମଧ୍ୟ ଆପଣଙ୍କୁ ମିଳିଯିବ। ଏ କଥା ସାଧାରଣ କଥା ନୁହେଁ, ଏ କଥା ଭଗବତ ଗୀତାରେ ଲେଖାଯାଇଛି। ଆଉ ଏ କଥା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ଅର୍ଜୁନଙ୍କୁ କହିଥିଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ କି ଭଲ ମଣିଷ ହିଁ ସବୁବେଳେ ଖରାପ କାହିଁକି ହୋଇଥାଏ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ କି ଭଲ ମଣିଷ ସହିତ ସବୁବେଳେ ଖରାପ କାହିଁକି ହୋଇଥାଏ? ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମଧ୍ୟ ଏହାର ଜବାବ ଦେଇଛନ୍ତି। ଆଉ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯେଉଁ ମଣିଷ ଖରାପ କର୍ମ କରିଥାଏ ତାଙ୍କୁ ତାଙ୍କର କର୍ମଫଳ ସବୁବେଳେ ମିଳିଥାଏ। ଆଉ ଆଜି ମୁଁ ତୁମକୁ ଗୋଟିଏ ଏମିତି କଥା କହିବି ଯାହାକୁ ଶୁଣି ତୁମେ ସମ୍ପୂର୍ଣ୍ଣ ବୁଝିଯିବ କି ଏ ଦୁନିଆରେ ସବୁ ପ୍ରାଣୀଙ୍କୁ ସେମାନଙ୍କର କର୍ମ ଅନୁଯାୟୀ ଫଳ ମିଳିଥାଏ। ପ୍ରକୃତି ସମସ୍ତଙ୍କୁ ତାଙ୍କର ରାୟ ଜାଣିବାକୁ ମୌକା ଦେଇଥାଏ। ଏବେ ସେଇ ମଣିଷର ଇଚ୍ଛା ଉପରେ ନିର୍ଭର କରିଥାଏ କି ତାଙ୍କୁ ଧର୍ମର ରାୟ ପସନ୍ଦ କରିବାର ଅଛି କି ଅଧର୍ମର ରାୟ ପସନ୍ଦ କରିବାର ଅଛି। କଥା ଆରମ୍ଭ କରୁ କରୁ ଭଗବାନ ଶ୍ରୀକୃଷ୍ଣ କହିଲେ କି ଗୋଟେ ଗାଁରେ ଦୁଇଟି ଲୋକ ରହୁଥିଲେ। ଗୋଟେ ମଣିଷ ବେପାରୀ ଥିଲା, ଯାହା ଜୀବନରେ ଧର୍ମର ବହୁତ ମହତ୍ତ୍ୱ ଥିଲା। ସେ କିନ୍ତୁ ପୂଜା ପାଠରେ ବହୁତ ବିଶ୍ୱାସ ରଖିଥିଲା ଆଉ ସବୁଦିନ ମନ୍ଦିର ବି ଯାଉଥିଲା ଆଉ ଦାନ ଧର୍ମ ବି କରୁଥିଲା ଆଉ ସବୁଦିନ ଭଗବାନଙ୍କର ପୂଜା ମଧ୍ୟ କରୁଥିଲା। କିନ୍ତୁ ସେ ଅନ୍ୟ ଲୋକଟି ପୂଜା ବିପରୀତ ଥିଲା। ସେ ସବୁଦିନ ମନ୍ଦିର ଯାଉଥିଲା, କିନ୍ତୁ ପୂଜା କରିବା ପାଇଁ ନୁହେଁ, ବରଂ ମନ୍ଦିର ବାହାରୁ ଲୋକଙ୍କ ଜୋତା ଚପଲ ଚୋରି କରିବା ପାଇଁ। ତାକୁ ଦାନ ଆଉ ଧର୍ମ କିଛି ବି ଯାଏ ଆସେ ନଥାଏ। କିଛି ଦିନ ଚାଲିଗଲା। ଗୋଟେ ଦିନ ବହୁତ ଜୋରରେ ବର୍ଷା ହେଉଥିଲା। ଏହି କାରଣରୁ ମନ୍ଦିରରେ ପୂଜାରୀକୁ ଛାଡ଼ିବା ପରେ ଆଉ କେହି ବି ନଥିଲେ। ଏ କଥା ଯେତେବେଳେ ଦ୍ୱିତୀୟ ଲୋକଟିକୁ ଜଣାପଡ଼ିଲା, ତ ସେତେବେଳେ ସେ କହିଲା କି ଇଏ ହେଉଛି ଠିକ୍ ସମୟ ମନ୍ଦିରରେ ଥିବା ଧନକୁ ଚୋରି କରିବାର। ପଣ୍ଡିତଙ୍କ ନଜରରୁ ଲୁଚି ମନ୍ଦିରରେ ଥିବା ସମସ୍ତ ଧନକୁ ଚୋରି କରି ନେଇଗଲା। ସେହି ସମୟରେ ଧର୍ମ ଆଉ କର୍ମ ଉପରେ ବିଶ୍ୱାସ କରୁଥିବା ସେଇ ମଣିଷ ମଧ୍ୟ ମନ୍ଦିରରେ ପହଞ୍ଚିଥିଲା। ଦୁର୍ଭାଗ୍ୟବଶତଃ ମନ୍ଦିରର ପୂଜାରୀ ତାକୁ ହିଁ ଚୋର ବୋଲି ଭାବିଲା ଆଉ ପୂଜାରୀ ଜୋରରେ ଚିଲେଇବାକୁ ଲାଗିଲା। ଆଉ ସଙ୍ଗେ ସଙ୍ଗେ ସେଠି ବହୁତ ଲୋକ ଏକାଠି ହୋଇଗଲେ ଆଉ ସେ ନିରୀହ ଲୋକଟିକୁ ବହୁତ ମାରିଲେ। ୟାରି ଭିତରେ ସେ ଲୋକଟି ନିଜକୁ ବଞ୍ଚାଇବାକୁ ଯାଇ ମନ୍ଦିର ଭିତରୁ ବାହାରକୁ ଦୌଡ଼ି ପଳାଇଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ପିଛା ସେଠି ମଧ୍ୟ ଛାଡ଼ିଲାନି। ମନ୍ଦିର ବାହାରେ ସେ ଲୋକଟି ଯାଇ ଗୋଟେ ଗାଡ଼ି ସହ ଧକ୍କା ହୋଇଗଲା ଆଉ ସେଠି ଅଚେତ ହୋଇ ପଡ଼ିଗଲା। ଆଉ ଚେତା ଆସିବା ପରେ ସେହି ବ୍ୟବସାୟୀ ଜଣକ ଛୋଟେଇ ଛୋଟେଇ ତା ଘରକୁ ଯିବାକୁ ଲାଗିଲା। ଯିବା ବାଟରେ ତାର ସେହି ଚୋର ସହ ଭେଟ ହୋଇଗଲା, ଯିଏ ମନ୍ଦିରରୁ ସବୁ ଧନ ଚୋରି କରିଥିଲା। ସେ ଚୋର ଲୋକଟି ବେପାରୀକୁ ଦେଖିଦେଇ କହିଲା, ଆଜି ତ ମୋ ଭାଗ୍ୟ ବଦଳିଗଲା, ଏକା ସାଙ୍ଗରେ ଏତେ ସାରା ଧନ ମିଳିଗଲା। ସେ ବେପାରୀକୁ ବହୁତ ଖରାପ ଲାଗିଲା ଆଉ ସେ ବେପାରୀ ତୁରନ୍ତ ସେ ସ୍ଥାନରୁ ତା ଘରକୁ ଚାଲିଗଲା। ଆଉ ଘରେ ପହଞ୍ଚି ବେପାରୀ ତା ତସବିରକୁ ବାହାର କରିଲା। କିଛି ବର୍ଷ ପୂର୍ବେ ଦୁଇଟି ଲୋକଙ୍କର ମୃତ୍ୟୁ ହୋଇଥିଲା। ମରିବା ପରେ ଯେତେବେଳେ ସେ ଦୁଇ ଜଣ ଲୋକ ଯମରାଜଙ୍କର ସଭାରେ ପହଞ୍ଚିଲେ, ସେଠି ଯାଇ ଦେଖିଲେ ଜଣେ ଭଲ ମଣିଷକୁ ଅନ୍ୟ ଜଣଙ୍କୁ ଦେଖି ବହୁତ ରାଗ ଆସିଗଲା। ସେ ଲୋକ ରାଗିଯାଇ ଯମରାଜଙ୍କୁ ପଚାରିଲା, ଯମରାଜ, ମୁଁ ତ ସବୁବେଳେ ଭଲ କର୍ମ କରୁଥିଲି, ଦାନ ଧର୍ମ ବିଶ୍ୱାସ ରଖୁଥିଲି, ତା ବଦଳରେ ବି ଜୀବନ ସାରା ମୋତେ କେବଳ ଅପମାନ ଆଉ ଯନ୍ତ୍ରଣା ହିଁ ମିଳିଛି। ଆଉ ଏ ମଣିଷକୁ ଟଙ୍କା ଭର୍ତ୍ତି ପୁଟୁଳାଟିଏ, ଏ ଭେଦଭାବ କ'ଣ ପାଇଁ? ଯମରାଜ ଉତ୍ତର ଦେଲେ, ପୁତ୍ର, ତୁମେ ଭୁଲ ଭାବୁଛ। ଯେଉଁଦିନ ତୁମର ଗାଡ଼ି ସହ ଧକ୍କା ହୋଇଥିଲା, ସେଇଦିନ ତୁମ ଜୀବନର ଶେଷ ଦିନ ଥିଲା। ପରନ୍ତୁ ତୁମର ଭଲ କର୍ମ କାରଣରୁ ତୁମର ମୃତ୍ୟୁ କେବଳ ଗୋଟେ ଛୋଟିଆ ଆଘାତରେ ବଦଳିଗଲା। ତୁମେ ଯେଉଁ ଦୁଷ୍ଟ ମଣିଷ ବିଷୟରେ ଜାଣିବାକୁ ଚାହୁଁଛ, ବାସ୍ତବରେ ତାର ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ତାର କୁକର୍ମ ଆଉ ଧର୍ମ କାରଣରୁ ସେ କେବଳ ଗୋଟିଏ ଛୋଟ ଧନ ପୁଟୁଳାରେ ବଦଳିଗଲା। ଏ କଥା କହିବା ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, କ'ଣ ଏବେ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଗଲା? ଏମିତି ଭାବନ୍ତୁ ନାହିଁ କି ଭଗବାନ ସବୁବେଳେ ତୁମ ସମସ୍ତଙ୍କର କର୍ମ ଅଣଦେଖା କରୁଛନ୍ତି। ଏମିତି ତୁମେ ଭାବନ୍ତୁ ନାହିଁ କି ଭଗବାନ ସବୁବେଳେ ତୁମ ସମସ୍ତଙ୍କ କର୍ମର ଅଣଦେଖା କରୁଛନ୍ତି। ଏ କଥା ବିଲକୁଲ ବି ସତ୍ୟ ନୁହେଁ। ଭଗବାନ କେବେ ଆଉ କେମିତି କେଉଁ ରୂପରେ କ'ଣ ଦିଅନ୍ତି, ତାକୁ ମଣିଷ କେବେ ବି ବୁଝିପାରନ୍ତି ନାହିଁ। ଯଦି ଆପଣ ଭଲ କର୍ମ କରିଚାଲନ୍ତି, ତ ଭଗବାନଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ବନିକି ରହିଥାଏ। ଏଥିପାଇଁ ଆପଣଙ୍କ ଭଲ କର୍ମକୁ କେବେ ବି ବଦଳାଇବା କଥା ନୁହେଁ, କାରଣ ୟାର ଫଳ ଆମକୁ ଏଇ ଜୀବନରେ ହିଁ ମିଳିଥାଏ। ଏଥିପାଇଁ ମଣିଷର କର୍ତ୍ତବ୍ୟ ହୋଇଥାଏ କି ସେ ସବୁବେଳେ ଭଲ କର୍ମ କରିବା କଥା, କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ ବି କହିଛନ୍ତି, କାହା ଦ୍ୱାରା ଦିଆଯାଇଥିବା କର୍ମ ବେକାର ହୋଇନପାରେ, ପଛେ ସେ ଭଲ ହୋଇଥାଉ ବା ଖରାପ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏହିଭଳି ଆପଣମାନେ କିଛି ଜାଣିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।